ରାତିରେ ମିଳିବ ସୂର୍ଯ୍ୟକିରଣ, ଏମିତି ଉଦ୍ୟମ କରୁଛି କାଲିଫର୍ଣ୍ଣିଆର ଏକ ଷ୍ଟାର୍ଟଅପ୍। ଆବଶ୍ୟକତା ଅନୁସାରେ ରାତିରେ ସୂର୍ଯ୍ୟକିରଣ ବିକ୍ରି କରିବାକୁ ଯୋଜନା କରିଛି କାଲିଫର୍ଣ୍ଣିଆର ରିଫ୍ଲେକ୍ଟ ଗ୍ଲୋବାଲ ଷ୍ଟାର୍ଟଅପ୍। ବିଶ୍ୱ ଶକ୍ତି ସମସ୍ୟାର ସମାଧାନ ପାଇଁ ଆମେରିକାର ଷ୍ଟାର୍ଟଅପ୍ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ ପକ୍ଷରୁ କିଛି ସାଟେଲାଇଟ୍ ବିକଶିତ କରାଯିବ। ଏ ସାଟେଲାଇଟ୍ ଗୁଡ଼ିକରେ ବଡ଼ ବଡ଼ ମିରର ରହିବ, ଯାହା ଆବଶ୍ୟକତା ଅନୁସାରେ ପୃଥିବୀରେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସୂର୍ଯ୍ୟକିରଣ ପଠାଇ ପାରିବ। ରାତିରେ ବିଦ୍ୟୁତ ଶକ୍ତି ସମସ୍ୟାର ସମାଧାନ ସହିତ ସୌରଶକ୍ତି ପ୍ରକଳ୍ପଗୁଡ଼ିକୁ ରାତିରେ କାର୍ଯ୍ୟକ୍ଷମ କରିବାକୁ ରିଫ୍ଲେକ୍ଟ ଗ୍ଲୋବାଲ ଏହି ଉଦ୍ୟମ କରୁଛି। ତେବେ ଉଦ୍ୟମ ନୂଆ ନୁହେଁ। ପୂର୍ବରୁ 1990 ମସିହାରେ ରୁଷିଆର ନାମ୍ୟା ପ୍ରୋଜେକ୍ଟ ପକ୍ଷରୁ ଏଭଳି ଉଦ୍ୟମ ହୋଇଥିଲା। ଏ ପ୍ରକଳ୍ପରେ ସାଟେଲାଇଟ୍ରେ ବଡ଼ ବଡ଼ ରିଫ୍ଲେକ୍ଟର ଲଗାଇ ଆବଶ୍ୟକତା ଅନୁସାରେ ପୃଥିବୀକୁ ସୂର୍ଯ୍ୟକିରଣ ଆଣିବାକୁ ଉଦ୍ୟମ ହୋଇଥିଲା। ତେବେ ବୈଷୟିକ ତ୍ରୁଟି ଯୋଗୁଁ ଏହି ପ୍ରକଳ୍ପ ବିଫଳ ହୋଇଥିଲା। ନାମ୍ୟା ପ୍ରକଳ୍ପରେ ହୋଇଥିବା ବିଫଳତାକୁ ସୁଧାରି ରାତିରେ ସୂର୍ଯ୍ୟକିରଣ ପ୍ରଦାନ କରିବା ପ୍ରକଳ୍ପକୁ ସଫଳ କରିବା ପାଇଁ ରିଫ୍ଲେକ୍ଟ ଗ୍ଲୋବାଲ ପକ୍ଷରୁ ଉଦ୍ୟମ ଜାରି ରହିଛି। କମ୍ପାନୀ ପକ୍ଷରୁ ପ୍ରାୟ 800 ଫୁଟ ଉଚ୍ଚତାରୁ ହଟ୍ ଏୟାର ବେଲୁନରେ ମିରର ଲଗାଇ ଏହି ପରୀକ୍ଷଣ ହୋଇଥିଲା। ଏ ପରୀକ୍ଷଣ ବେଳେ ସୋଲାର ପ୍ୟାନେଲଗୁଡ଼ିକର ପ୍ରତି ସ୍କୋୟାର ମିଟରକୁ ପ୍ରାୟ 500 ୱାଟ୍ ଶକ୍ତି ମିଳିଥିଲା। ଏ ସଫଳତା ପରେ ଏବେ ସାଟେଲାଇଟ୍ ବିକାଶ କରିବାକୁ କମ୍ପାନୀ ଉଦ୍ୟମ କରୁଛି। 2025 ମସିହାରେ କମ୍ପାନୀର ଅର୍ବିଟାଲ ମିରର ସାଟେଲାଇଟ୍ ଲଞ୍ଚ ହେବ। ତେବେ ଏହି ଖବର ଜଣାପଡ଼ିବା ପରେ ରାତିରେ ସୂର୍ଯ୍ୟକିରଣ ପାଇଁ 30,000ରୁ ଅଧିକ ଆବେଦନ ମିଳିସାରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଆଲୋଚନା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଅଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଏହା ସମ୍ଭବ କି ଯେ ରାତିରେ ଆମେ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ସୂର୍ଯ୍ୟକିରଣ ପାଇପାରିବା?
ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ପରୀକ୍ଷାମୂଳକ ସ୍ତରରେ ରହିଛି। ଆଉ ଯାହା ସେମାନଙ୍କର ଯୋଜନା ରହିଛି ଯେ ସେମାନେ କେବଳ ଯୋଉ ଜାଗାରେ ସୌର ଶକ୍ତି ଉତ୍ପନ୍ନ ହଉଛି ସେଇ ଜାଗାକୁ ସୂର୍ଯ୍ୟକିରଣ ପକାଇବେ। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଆମେ କେବେ ବି ପାଇପାରିବା ନାହିଁ, କାରଣ ଆମକୁ ସେଇଭଳିଆ ଶକ୍ତି ବା ସୂର୍ଯ୍ୟ ଆଲୋକ ପାଇବା ପାଇଁ ହେଲେ ଗୋଟେ ବହୁତ ବଡ ଦର୍ପଣ ଆଉ ବହୁତ ଉପରେ ରଖିବାକୁ ପଡିବ। କାରଣ ଆପଣ ଜାଣିଥିବେ, ଆମେ ଚନ୍ଦ୍ରରୁ ଆଲୋକ ପାଉଛେ, ଚନ୍ଦ୍ରର ଆଲୋକ ମଧ୍ୟ ସୂର୍ଯ୍ୟ ଆଲୋକ ପ୍ରତିଫଳିତ ବି ପାଉଛେ, କିନ୍ତୁ ଆମେ ଚନ୍ଦ୍ର ଆଲୋକ ମଧ୍ୟ ସବୁବେଳେ ପାଇପାରୁନେ, କିଛି ସମୟ ପାଇଁ ପାଉଛେ। ତ ସେଥିପାଇଁକା ଆମକୁ ବହୁତ ଗୁଡିଏ ଉପଗ୍ରହ, ବଡ ଆକାରର ଉପଗ୍ରହ ଆଉ ଭଲ ରିଫ୍ଲେକ୍ସନ କରିପାରୁଥିବା ବା ଭଲ ପ୍ରତିଫଳିତ କରିପାରୁଥିବା ଦର୍ପଣକୁ ଲଗେଇବାକୁ ପଡିବ।
ସେ କିରଣ ସାର୍ କେବେ ଉତ୍ତପ୍ତ ହେବ କି? ବର୍ତ୍ତମାନ ଆମେ ଯେଉଁ ଦିନରେ ଯେଉଁ କିରଣକୁ ଦେଖୁଛେ, ସେ କିରଣ କ'ଣ ତା ଭଳି ସମାନ ହେବ?
ହଁ, ତା ଭଳି ସମାନ ହେଇପାରିବ, କିନ୍ତୁ ତାଠୁ କିଛି ପରିମାଣରେ କମିଯିବ ଯଦି ଆମେ ଗୋଟେ ଭଲ ରିଫ୍ଲେକ୍ଟର ଲଗେଇ ପାରିବା। ବା ଆପଣ ଦେଖିଥିବେ ଯେମିତି ଗୋଟେ ଦର୍ପଣ ମାଧ୍ୟମରେ ଆମେ ଘର ଭିତରକୁ ଯୋଉଠି ଅନ୍ଧାର ଜାଗାକୁ ଆଲୁଅ ପକେଇଥାଏ, ବେଳେ ବେଳେ ପିଲାମାନେ ଖେଳିଲା ବେଳେ ପକେଇଥାନ୍ତି, ଏଇଟା ଠିକ ସେଇଭଳିଆ ଗୋଟେ ପ୍ରତିଫଳନ କରାଯିବ। ଆଉ ସେଇ ପ୍ରତିଫଳନ କରିବା ପାଇଁକା ଆମର ବାୟୁମଣ୍ଡଳ ଭିତରେ ପଶିକି ପୁଣି ଆସିବ। ତେଣୁ ପ୍ରତିଫଳନରେ ନିଶ୍ଚୟ କିଛିଟା ଆଲୋକ ଉତ୍ତାପ କ୍ଷୟ ଘଟିବ।
ସାର୍, କିଛି ଖରାପ ଦିଗ ମଧ୍ୟ ଦେଖୁଛନ୍ତି ଆକୁ? ପୃଥିବୀ ପୃଷ୍ଠରେ ଗୋଟିଏ ସମାନ୍ତରାଳ ବା ବଡ଼ ବାଲାନ୍ସରେ ମଧ୍ୟ ବିଭେଦତା ଆସିବ କି? ଦିନ ଯାହା ରାତି ଅଲଗା, ଦିନ ଅଲଗା, ରାତି ଅଲଗା। ସାର୍, ରାତିରେ ମଧ୍ୟ ଏଭଳି ଦୃଶ୍ୟ, ରାତିରେ ମଧ୍ୟ ସୂର୍ଯ୍ୟକିରଣ ପଡ଼ିବ, କୌଣସି ପ୍ରକାର ଇମ୍ବାଲାନ୍ସ?
ସେଇଟା ତ ନିଶ୍ଚିନ୍ତ ଭାବରେ ଗୋଟେ ଆମର ଇକୋଲୋଜିକାଲ ବାଲାନ୍ସ ଉପରେ ପକେଇବ, କିନ୍ତୁ ଏତେ ବଡ ପରିମାଣରେ ଆମେ କରିବା ସମ୍ଭବ କେବେ ହବ ନାହିଁ। ସେମାନେ ଯୋଉ ଭଳିଆ ଯୋଜନା କରୁଛନ୍ତି, ଯୋଉଥିରୁ ସୌରଶକ୍ତି ପାଇବ, ମୁଁ ଭାବୁଛି ଏଟା ଏତେ ବଡ କରିବା ପାଇଁକା ସେତିକି ବଡ ମିରର ଗୋଟେ ଆମେ ଲଗେଇ ପାରିବା ନାହିଁ ଉପରେ, ଆଉ ସେଇଟା ଠିକ ଆଙ୍ଗେଲରେ ରହି ତାକୁ ରିଫ୍ଲେକ୍ସନ କରିବା ଏତେଟା ସହଜ ହବନି। କାରଣ ଆମେ ଏପର୍ଯ୍ୟନ୍ତ ଯାହା ଉପଗ୍ରହ ଗୁଡିକ ପଠଉଛେ ବା ପ୍ରେରଣ କରୁଛେ, ତାର ଆକାର ବହୁତ ଛୋଟ, ମାନେ 100 ଫୁଟ ଅତି ବେଶୀ ହେଲେ ତାର ହେଇପାରୁଛି।
ତ ନିହାତି ଏଭଳି ଏକ ପରୀକ୍ଷଣ, ଯାହାକି ପ୍ରାଥମିକ ପରୀକ୍ଷଣ ମଧ୍ୟ ସରିଛି, ରାତିରେ ସୂର୍ଯ୍ୟକିରଣ ମଧ୍ୟ ମିଳିପାରିବ ପର୍ଯ୍ୟାପ୍ତ ପରିମାଣରେ।
ଆମ
ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆଲୋଚନା କରୁଥିଲେ।